ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ମୁଁ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି ଆଜି, ତ ନେହେରୁ ଯୁଉ ପାର୍କ। ତ ଆପଣମାନଙ୍କୁ ଏଠି ବହୁତ କିଛି ଦେଖେଇବାର ଅଛି। ଭିଡ଼ିଓଟି ଲମ୍ବା ହେଇପାରେ, ତ ଦେଖିବା ପାଇଁ ଭୁଲିବେନି। ଦେଖିପାରୁଥିବେ, ଏଇଟା ତାଙ୍କର ଇଏ ଅଛି, ସେ ସାମ୍ନାରେ ଅଛି ଷ୍ଟାଚୁ। ତ ଆମେ ଟିକେଟ୍ କାଉଣ୍ଟରକୁ ଯାଇକି ଟିକେଟ୍ କାଟିବା। ଚାଲନ୍ତୁ, ସେ ସାଇଡ଼୍ରେ ଅଛି। ଟିକେଟ୍ କାଟିକି ମୁଁ ଭିତରକୁ ପଶି ଆସିଛି। ତ ଭିତରକୁ ଆସିଲା ପରେ ଏମିତିଆ ରହିଛି ସାମ୍ନାରେ, ଦେଖିପାରୁଥିବେ। ତ ଯିବା ଚାଲ ଭିତରକୁ, ତ ଆପଣଙ୍କୁ ଦେଖେଇବି କ'ଣ କ'ଣ ଜୀବଜନ୍ତୁ ଅଛନ୍ତି। ମାନେ ବି ଆସିଛନ୍ତି ଛୁଟି ନେଇକି। କେତେ ଖୁସିରେ ହେଇକି ଆସିଛନ୍ତି ଦେଖିପାରୁଥିବେ, ଛୁଟି ନେଇକି ପାର୍କ ବୁଲିବା ପାଇଁ। ସମସ୍ତେ ବସିକି ଟିଫିନ କରୁଛନ୍ତି। ପଶୁ ପଶୁ ଦେଖିବାକୁ ମିଳିଯିବ ଗୋଟେ କଚିମ ସାମ୍ନାରେ, ଦେଖିପାରୁଥିବେ କେତେ ବଡ କଚିମ। ଦେଖିବା ପାଇଁ ବହୁତ ସାରା କଚିମ ମିଳିଯିବ। ସେ ଘରେ ବସିଛନ୍ତି ମାଙ୍କଡ଼। ଏଠି ଦେଖିବା ପାଇଁ ବାଘ ବି ମିଳିଯିବ। ଦେଖିପାରୁଥିବେ, ଶୋଇଛି ସିଏ ଏବେ ପୁରା ଧ୍ୟାନରେ। ବେଙ୍ଗଲ ଟାଇଗର ବୋଲି ଲେଖା ହେଇଛି। ଚିତା ବାଘଟା ଦେଖିପାରୁଥିବେ, ଉପରେ ବସିଛି। ଓଟ ପକ୍ଷୀ ଦେଖିପାରୁଥିବେ, ହରିଣ। ପୁରା ଅନେଇକି ରହିଛି। ଦେଖିପାରୁଥିବେ କେତେ ସାରା ହରିଣ ଛୁଆ। ଆଗରେ ଗୋଟେ ଓଟ ପକ୍ଷୀ ଅଛି। ଚାଲନ୍ତୁ, ଆଉ ଆଗ ଆଡେ କଣ ଅଛି ଦେଖିବା। ଦେଖିବା ପାଇଁ ବହୁତ ପ୍ରକାର ମୟୂର ବି ଦେଖିବାକୁ ମିଳିବ, ବହୁତ ଭେରାଇଟି। ଦେଖିପାରୁଥିବେ କେତେ ଛିଡା ହେଇଛନ୍ତି। ସେ ସାଇଡରେ ଅଛି ଧଳା ମୟୂରଟା। ହାତୀ ବି ଦେଖିବା ପାଇଁ ମିଳିବ। ଏଇଠି ଗୋଟାଏ ଛିଡା ହେଇଛି, ଏ ସାଇଡରେ ଦିଟା ଛିଡା ହେଇଛି। କେତେ ବଡ ବଡ ହାତୀ। ଏଠି ଶିଆଳ ବି ଦେଖିବା ପାଇଁ ମିଳିଯିବ। ଗୋଟେ ଶୋଇଛି ଚିତାଟା, ଆଉ ଗୋଟେ ସେଇଠି ବୁଲୁଛି ସେ ସାଇଡରେ। ଉଠିକି ଚାଲିଲା, ଦେଖିପାରୁଥିବେ। ବୋଧେ ଗେଣ୍ଡା ଦେଖିପାରୁଥିବେ।
ଗେଣ୍ଡା ବି ଦେଖିବା ପାଇଁ ଏଠି ମିଳିଯିବ। ଚାଲନ୍ତୁ ଆଗୁଆଡ଼େ ଯିବା, ଆଉ କ'ଣ ଅଛି ଦେଖିବା। ତ ଚାଲି ଚାଲି ଥକି ବି ଗଲିଣି, ବସିବା କୋଉଠି ଟିକେ। ଏଠି ଖାଇବା ପାଇଁ ସୁବିଧା ବି ଅଛି। ମଝିରେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ଦେଖିପାରୁଥିବେ କେତେ ବଡ଼ ଗୋଟାଏ ବୋଲି ଜିରାଫ ଅଛି। ସିଆଡ଼େ ପଳେଇ ଯାଉଛି ବେଶୀ ଭିଡ଼ ହେଲା ବେଳକୁ ସାଇଡରେ। ତ ମୋ ଭିଡ଼ିଓଟି ଆଜି ଏଇଠି କହି ରଖୁଛି। ଯାହାକୁ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।